ହାଇ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ଲିପୁ। ମୁଁ ଆଜି ଆପଣଙ୍କୁ କହିବି ଆପଣ କେମିତି ଇ ଶ୍ରମ କାର୍ଡ଼ ବନେଇବେ, ଯେଉଁଟାକି ଫ୍ରି ଅଫ୍ କଷ୍ଟ, କୌଣସି ଚାର୍ଜେସ୍ ଦେବାକୁ ପଡ଼ିବନି କି ଆପଣ କୌଣସି CSC centre କିମ୍ବା କୌଣସି ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। ଆପଣ ଘରେ ବସି ନିଜ ମୋବାଇଲରେ ବି ୟୁଜ୍ କରିପାରିବେ। ଆଜି ଆପଣଙ୍କୁ ମୁଁ ଫ୍ରି ଅଫ୍ କଷ୍ଟ ପ୍ରୋସେସଟା ବତେଇବି। ଆପଣ ଯଦି ଚାହୁଁଥିବେ CSC centre କେମିତି ବନେଇବେ, ଆପଣଙ୍କୁ 100 ଟଙ୍କା କି 150 ଟଙ୍କା ଦେବାକୁ ପଡ଼ୁଥିବ। ଆପଣ ଜାଣିଥିବେ, ଆପଣଙ୍କ ଏରିଆରେ ବି କ୍ୟାମ୍ପ ବି ପଡ଼ୁଥିବ। 100-150 ଟଙ୍କା ଦେଇକି ବି ଲୋକ ବନାଉଛନ୍ତି କାର୍ଡ଼, ଯେଉଁଟାକି ଇ ଶ୍ରମ କାର୍ଡ଼ଟା ଢେର ଗୁଡ଼ିଏ ଜାଗାରେ ବେନିଫିଟ୍, ଯେଉଁଟାକି ଆପଣ ଜାଣିଥିବେ ଇ ଶ୍ରମ କାର୍ଡ଼ ଭ୍ୟାଲିଡ଼ ହେଉଛି ଅଲ୍ ଓଭର୍ ଇଣ୍ଡିଆରେ। ଇ ଶ୍ରମ କାର୍ଡ଼ ଆପଣଙ୍କୁ ଯେତେବେଳେ କୌଣସି ଡିଜାଷ୍ଟର ହେବ, କେମିତି ହେବ ଦେଶରେ ଖରାପ, ସେତେବେଳେ ଆପଣଙ୍କୁ DBT ଜରିଆରେ ସିଧା ସରକାର, ଭାରତ ସରକାର ଆପଣଙ୍କ ଆକାଉଣ୍ଟକୁ ପଇସା ସିଧା ପଠାଇବେ। ଆଉ କୌଣସି ସେଣ୍ଟର ଷ୍ଟେଟ୍ ଦ୍ୱାରା ପଠାଇବନି, ସିଧା ଆପଣଙ୍କୁ ଆକାଉଣ୍ଟକୁ DBT ଦ୍ୱାରା ପଠାଇବ। ଦେଶରେ ଯେତିକି ଅଛନ୍ତି ଅସଂଗଠିତ ରେଜିଷ୍ଟରଭୁକ୍ତ ଶ୍ରମିକ, ସମସ୍ତଙ୍କୁ UAN number ଦିଆଯିବ, ୟୁନିଭର୍ସାଲ ଆକାଉଣ୍ଟ ନମ୍ବର, ଯେଉଁଟାକି ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଆପଣ ଯେମିତି ଆଧାର କାର୍ଡ଼ ଜାଣିଥିବେ, ଆଧାର କାର୍ଡ଼ରେ ସମସ୍ତଙ୍କୁ ଗୋଟେ ଗୋଟେ ମିଳିଛି ନମ୍ବର, ସେମିତି ଏଟା ହେଉଛି ସେମିତି 12ଟା ସଂଖ୍ୟା ବାଲା ନମ୍ବର ସମସ୍ତଙ୍କୁ ଗୋଟେ ଗୋଟେ ମିଳିବ, ଯେଉଁଟାକି ସାମାଜିକ ସୁରକ୍ଷା ଆପଣଙ୍କୁ ପ୍ରଦାନ କରାଯିବ। ମାନେ ଜାଣିବେ ଯେ କେଉଁ ଲୋକଟା ଶ୍ରମିକ, କାହାକୁ ଆମେ କେଉଁ ପ୍ରକାର ସେବା ଯୋଗାଇ ଦିଆଯିବା, ସେଟା ସେଣ୍ଟର ଆପଣଙ୍କ ପାଇଁ ଡିସାଇଡ଼୍ କରିବ। ଆଉ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବି ୟା ଦ୍ୱାରା ଅନ୍ତର୍ଭୁକ୍ତ, ଯେଉଁଟାକି ବର୍ଷେ ପାଇଁ ସରକାର ଫ୍ରିରେ ଆପଣଙ୍କୁ ଦେଉଛନ୍ତି। ଯଦି ଆପଣଙ୍କର କୌଣସି ପରିସ୍ଥିତିରେ ବି ଡେଥ୍ ହେଇଯାଏ କିମ୍ବା ଆକ୍ସିଡେଣ୍ଟାଲ ଆପଣଙ୍କର ସମ୍ପୂର୍ଣ୍ଣ ବିକଳାଙ୍ଗ ହେଇଯାଆନ୍ତି, ଆପଣଙ୍କୁ 2 ଲକ୍ଷର ସହାୟତା ଦିଆଯିବ। ଯଦି ଆପଣ ଆଂଶିକ ବିକଳାଙ୍ଗ ହୁଅନ୍ତି କୌଣସି ଆକ୍ସିଡେଣ୍ଟ ପ୍ରପୋଜାଲରେ, ଆପଣଙ୍କୁ ଲକ୍ଷେ ଟଙ୍କାର ସୁରକ୍ଷା ପଇସା ବି ଦିଆଯିବ। ଆଉ ଦେଖନ୍ତୁ, ଯେଉଁମାନେ ମାଇଗ୍ରାଣ୍ଟ ୱାର୍କର୍ସ ଅଛନ୍ତି, ଯଦି ନିଜ ରାଜ୍ୟରେ କାମ କରୁଥିବା ଲୋକମାନଙ୍କୁ ସେମାନେ ମାଇଗ୍ରାଣ୍ଟ କୁହାଯିବନି। ଯଦି ଅନ୍ୟ ରାଜ୍ୟରେ ଆପଣ କାମ କରୁଥିବେ, ସେମାନଙ୍କୁ ବି ଏଇ ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟର କରାଯିବ। ସେମାନଙ୍କୁ ସରକାର ନିଜର ତଥ୍ୟରେ ରଖିବେ, ଡାଟାବେସ୍ରେ ରଖିବେ, ଜାଣିବେ ଯେ କେଉଁ ପ୍ଲମ୍ବର କିଏ କରୁଛନ୍ତି, କିଏ କାର୍ପେଣ୍ଟର, କିଏ କାଠ କାମ, କିଏ ସିମେଣ୍ଟ କାମ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ବନାଯିବ, ମାନେ କିଏ କେଉଁ କୁଶଳୀ ଶ୍ରମିକ, ତାଙ୍କୁ କ'ଣ କ'ଣ ବେନିଫିଟ୍ ଦିଆଯିବ, ତାଙ୍କ ପାଇଁ ସ୍ୱତନ୍ତ୍ର ଡାଟାବେସ୍, ସ୍ୱତନ୍ତ୍ର ପ୍ୟାକେଜ୍ ବନାଯିବ ଆଉ ତାଙ୍କ ପାଇଁ ବି ନିଯୁକ୍ତିର ବି ସୃଷ୍ଟି କରାଯିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ଲେଖା ହେଇଛି ଆଧାର ଲିଙ୍କ ମୋବାଇଲ ନମ୍ବର, ଆପଣ କେମିତି ଫ୍ରିରେ କରିବେ, ଆପଣ ଫୁଲ୍ ପ୍ରୋସେସ୍ ପ୍ରଥମେ ଶେଷ ଯାଏଁ ଦେଖିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣ ଶେଷରେ ଭଲ ଲାଗିବ ଲାଇକ୍ କରିବେ, ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଯାହାର ଯାହା ବି ଡାଉଟ୍ ରହିବ, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଥିବ, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ବି ଥିବ ଡିସ୍କ୍ରିପ୍ସନ୍ରେ, ଆପଣ ଯାଇକି ବି ମୋତେ ପଚାରି ପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି ଚାହିଁବେ ଏଇ ଯେଉଁ register.eshram.gov.in, ଆପଣ ସିଧା ଗୁଗଲରେ ମାରିପାରିବେ। ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦେଇଦେଇଥିବି, ଆପଣ ଯାଇକି ଜଷ୍ଟ ଟଚ୍ କରିକି ବି ଆପଣ ମୋବାଇଲରେ ବି ଖୋଲିପାରିବେ। ଦେଖନ୍ତୁ, ଆଧାର ଲିଙ୍କ୍ ମୋବାଇଲ ନମ୍ବର ଆପଣ ଏଇଠି ଦେବେ। ଏଣ୍ଟର କ୍ୟାପଚା ଯେଉଁ ଲେଖା ହେଇଛି, ଯେଉଁ ସଂଖ୍ୟାଟି, ଆପଣ ଏଇଟାକୁ ଏଇଠି ଲେଖିଦେବେ। ଲେଖି ସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଣ୍ଡ OTP କରିସାରିଲା ପରେ ଗୋଟେ ଦେଖନ୍ତୁ ଏଇଭଳିଆ ଆସିଲା, OTPଟା ପଳେଇଥିବ। ଆପଣ ଏଇ ଯେଉଁ OTPଟା ଯାଇଥିବ ମୋବାଇଲକୁ, ସେଟାକୁ ଆପଣ ଏଠି କପି କରିବେ, ଆଣିକି ଲେଖିବେ। ଲେଖି ସାରିଲା ପରେ ସବମିଟ୍ ଉପରେ ପୁଣି କ୍ଲିକ୍ କରିବେ। ଦେଖନ୍ତୁ, ଆପଣ OTP ଦେଇକି ସବମିଟ୍ ମାରି ସାରିଲା ପରେ ଆଧାର ନମ୍ବର ଆସିବ। ଆପଣ ନିଜର ଏଇଟା ଆଧାର ନମ୍ବରଟା ଲେଖିଦେବେ, ଯେଉଁ 12ଟା ସଂଖ୍ୟା ବାଲା ଆଧାର ନମ୍ବର। ଦେଇସାରିଲା ପରେ ଏଇ ଯେଉଁ କନସେଣ୍ଟ ଅଛି, କନସେଣ୍ଟ ଉପରେ ଆପଣ ଏଇ ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଏଠି ଆଧାର ନମ୍ବର ଦେଉଛି, ଦେଇସାରିଲା ପରେ ଏଇଠି ସବମିଟ୍ ଉପରେ କ୍ଲିକ୍ କରୁଛି। ଆଧାର ନମ୍ବର ମାରିକି ସବମିଟ୍ ମାରି ସାରିଲା ପରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଆଡ଼୍ ହେଇଥିବ, ସେଠି ଗୋଟେ OTP ଯିବ। ସେ OTPଟାକୁ ଆପଣ ଏଇଟା ଆଣିବେ, ଆଣିକି ଏଇଠି ଲେଖିବେ। ଏ ଯେଉଁ ଘରଟା ଅଛି, ଘରେ ଆପଣ ସେ ଯେଉଁ ଏବେ ଯେଉଁ OTPଟା, ନୂଆ OTPଟା ଯାଇଛି, ସେଟାକୁ ଆପଣ ଆଣିକି ଏଇଠି ଲେଖିବେ। ଲେଖି ସାରିଲା ପରେ ପୁଣି ଭାଲିଡେଟ୍ ଉପରେ ଆପଣ କ୍ଲିକ୍ କରିବେ। କିନ୍ତୁ ସିକ୍ୟୁରିଟି ରିଜନ୍ ଦୃଷ୍ଟିରୁ ମୁଁ ଏଗୁଡ଼ାକୁ ସବୁ ଝାପ୍ସା କରିଦେଉଛି। ଏପଟଟା ସବୁ ରହୁଥିବ ଆପଣଙ୍କ ଏଗୁଡ଼ା ଯାହା ବି ସବୁ ଆଧାର ଡିଟେଲ୍ସରେ ଅଛି, your personal particular as per Aadhaar, ଆପଣ ଆଧାର ଡାଟାବେସ୍ରେ ଯାହା ବି ଡାଟା ରହିଛି, ସେ ଅନୁସାରେ ଏଠି ଅଟୋମେଟିକ୍ କ୍ୟାପଚା କରିନେବ। ତେଣୁକରି ଆପଣ ଆଧାର ଅନୁସାରେ ଦେଖିବେ, ଏଇଟା ସବୁ ଡିଟେଲ୍ସ ଆସୁଛି। ୟୁକୋ ବ୍ୟାଙ୍କ ପର୍ସନାଲ୍, ଦେଖନ୍ତୁ ଏଇଟା your personal particular as per Aadhaar. ଆପଣ ଇଏ ଏଇ ଯେଉଁ ଟିକ୍ ଚିହ୍ନ ମାରିବେ, ମାରି ସାରିଲା ପରେ continue to enter other details ଉପରେ କ୍ଲିକ୍ କରିବେ। ଏମିତି 8ଟା ନା 10ଟା ଷ୍ଟେପ୍ ପାର କରିବେ। ପାର କରିସାରିଲା ପରେ ଆପଣଙ୍କୁ କାର୍ଡ଼ ମିଳିବ। କାର୍ଡ଼ଟା ଆପଣ ଶେଷରେ ମୁଁ ଆପଣଙ୍କୁ PDF କରିକି ଦେଖେଇବି, ବ୍ୟସ୍ତ ହୁଅନ୍ତୁନି। ଆପଣ ଯଦି ରେଜିଷ୍ଟର ମୋବାଇଲ ନମ୍ବର ରହିଲା, ଏଇଟା ଆପେ ଆପେ ଏମର୍ଜେନ୍ସି ଯଦି ଆପଣଙ୍କର ଅନ୍ୟ କିଛି ଏମର୍ଜେନ୍ସି ନମ୍ବର ଥିବ ଆପଣ ଦେବେ, ନହେଲେ ଛାଡ଼ିଦେବେ। ଇମେଲ୍ ID ଯଦି ଥିବ ଦେବେ, ନହେଲେ ଛାଡ଼ିଦେବେ। ମ୍ୟାରିଟାଲ୍ ଷ୍ଟାଟସ୍ ଯଦି ଆପଣ ମ୍ୟାରେଡ଼୍ ହେଇଥିବେ ମ୍ୟାରେଡ଼୍ ଲେଖିବେ, ନହେଲେ ନେଭର ମ୍ୟାରେଡ଼୍ ଲେଖିବେ। ଫାଦର୍ସ ନେମ୍, ନିଜର ଫାଦର୍ସ ନେମ୍ ବି ଲେଖିବେ ଯାହା ବି ହେଇଥିବ। ସ୍ପେଶାଲ୍ କାଟେଗୋରୀ ଆପଣ ଯଦି ଜେନେରାଲ୍, OBC ଯାହା ବି ହେଇଥିବ ଆପଣ ଚୁଜ୍ କରିବେ। ସାର୍ଟିଫିକେଟ୍ ଯଦି ଚାହିଁବେ ଦେବେ, ଏଇଟା ହେଉଛି ଅପସନାଲ୍, ଯଦି ନଦେବେ ବି ଚଳିବ। ବ୍ଲଡ଼ ଗ୍ରୁପ୍ ଆପଣ ଯଦି ଥିବ ଦେବେ, ନଥିଲେ ଛାଡ଼ିଦେବେ। ଡିଫରେଣ୍ଟ ଏବୁଲ୍ ଯଦି ହେଇଥିବ ଆପଣ ଦେବେ, ନହେଲେ ଛାଡ଼ିଦେବେ। ନୋମିନି ଡିଟେଲ୍ସ ଆପଣ ଯାହାକୁ ବି ଚାହିଁବେ ନୋମିନି ରଖିପାରିବେ, ନିଜ ସମ୍ପର୍କୀୟ ଭାଇ, ଭଉଣୀ, ବାପା, ମା ଯିଏ ବି ଚାହିଁବେ। ତାଙ୍କ ଡେଟ୍ ଅଫ୍ ବାର୍ଥ ଆପଣ ଲେଖିବେ ଏଇଠି। ତାଙ୍କର ଜେଣ୍ଡର କ'ଣ ହେଇଥିବ ଆପଣ ଲେଖିବେ। ଲେଖି ସାରିଲା ପରେ ରିଲେସନ୍ ହୋଇଥିବେ ଯାହା ବି ହେଇଥିବେ ସିଏ ଆପଣ ଲେଖିବେ।
ଲେଖି ସାରିଲା ପରେ ଆପଣ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆଡ୍ରେସ୍ ଡିଟେଲ୍ସକୁ ଆମେ ଯିବା। ମୁଁ ସବୁ ଫିଲ୍ଅପ୍ କରିସାରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଯାଉଛି। ଦେଖନ୍ତୁ, ତାପରେ ପର୍ସନାଲ୍ ଇନଫର୍ମେସନ୍ ପରେ ନୋମିନି ଫୋମିନି ସବୁ ଆମେ ଦେଇଦେଲେ। ତାପରେ ଆଡ୍ରେସ୍ ଆସିବ। ଆଡ୍ରେସ୍ ଆପଣ ଯାହା ବି ହେଇଥିବ, ଆମେ ଓଡ଼ିଶା ଚୁଜ୍ କରିଦେବା। ତାପରେ ହାଉସ୍ ନମ୍ବର ଆପଣ କିଛି ଲେଖିବେନି, ନିଜର ଖାଲି ଆଟ୍ ଲେଖିବେ, ପୋଷ୍ଟ ଲେଖିବେ, ଭାୟା ଲେଖିବେ, ଯାହା ବି ହେଇଥିବ ଆପଣ ଦେବେ ଏଇଠି। ତାପରେ ଷ୍ଟେଟ୍ ଆପଣ ଯାହା ବି ହେଇଥିବ ଆପଣ ଚୁଜ୍ କରିଦେବେ। ପୁଣି ତାପରେ ଡିଷ୍ଟ୍ରିକ୍ଟ ଆପଣ ଯାହା ବି ହେଇଥିବ ଆପଣ ଏଇଠି ଚୁଜ୍ କରିଦେବେ। ତାପରେ ପିନ୍କୋଡ଼୍ ଏଇଠି ଆପେ ଆପେ ନେଇଯିବ ଆଧାର ଅନୁସାରେ। ଷ୍ଟେଇଂ ଆଣ୍ଡ କରେଣ୍ଟ ଲୋକେସନ୍, ଆପଣ ସେ ଏରିଆରେ କେତେ ବର୍ଷ ହେଲା ରହୁଛନ୍ତି, 20ରୁ 25 ଇୟର୍ ଆପଣ ଯାହା ବି ଯାହାର ହେଇଥିବ ଚୁଜ୍ କରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଯାହା ବି ହେଇଥିବ ଆପଣ ଲେଖିବେ, ଯାହାର ଯାହା ବି ହେଇଥିବ। ଆମେ ହାୟର ସେକେଣ୍ଡାରୀ ଲେଖୁଛନ୍ତି। ତାପରେ ମନ୍ଥଲି ଇନକମ୍ ସ୍ଲାବ୍, ଆପଣଙ୍କର ମନ୍ଥଲି ଇନକମ୍ କେତେ ଅଛି ଆପଣ ଲେଖିବେ। ଲେଖି ସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ପ୍ରାଇମେରୀ ଅକୁପେସନ୍ ଦେଖନ୍ତୁ, ଅକୁପେସନ୍ ସ୍କିଲ୍, ପ୍ରାଇମେରୀ ଅକୁପେସନ୍ ଆପଣ ଚୁଜ୍ କରିବେ, ଆପଣ ଯାହା ବି ସବୁ କାମ କରନ୍ତି। ଯେଉଁମାନେ ବି ସିଲେଇ କାମ କରୁଥିବେ, tailor and dress maker, florists and hairdressers choose କରିବେ। ଯଦି ଆପଣ ଘରୋଇ ସ୍ତ୍ରୀ ଲୋକ ହେଇଥିବେ, ଡୋମେଷ୍ଟିକ୍ କୁକ୍ ଚୁଜ୍ କରିବେ। ଯଦି ଆପଣ କାମ କରୁଥିବେ କୌଣସି ବିଲ ବାଡ଼ିରେ, ଆପଣ ଲେଖିବେ କ୍ରପ୍, ଏଗ୍ରିକଲଚର୍ କ୍ରପ୍। ଦେଖନ୍ତୁ, ଯଦି working experience in primary occupation, ଆପଣ ଯେତିକି ବର୍ଷ ହେଲାଣି ରହିଛି ଆପଣ ସେଇଟାକୁ ଚୁଜ୍ କରିବେ। ଆମର 10 ବର୍ଷ ଅଛି, ଆମେ 10 ବର୍ଷ ଲେଖୁଛେ। ସେକେଣ୍ଡାରୀ ଅକୁପେସନ୍, ଯଦି ଆପଣଙ୍କର କ'ଣ ଅନ୍ୟ କୌଣସି ଗୁଣ ଥିବ, ଆପଣ ଏଇଠି ବି ଚାହିଁଲେ ଲେଖିପାରିବେ। ଲେଖି ସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ମାନେ ବ୍ୟାଙ୍କ ଡିଟେଲ୍ସ କ'ଣ ପାଇଁ ଜରୁରୀ? ଯେତେବେଳେ ଆପଣ ଡିବିଟି ଜରିଆରେ ପଇସା ଦିଆଯିବ, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଜରୁରୀ। ଯଦି ଆପଣ ଆଧାର କାର୍ଡ଼ରେ ଗୋଟିଏ ବ୍ୟାଙ୍କ ଆଡ଼୍ ହେଇଥିବ, ଆଧାର କାର୍ଡ଼ଟି ବି ସେଇ ବ୍ୟାଙ୍କରେ ଆଡ଼୍ ହେଇଥିବ, ସେଇଟା ଅଟୋମେଟିକ୍ ଫେଚ୍ ହେଇଯାଉଛି, ରେଜିଷ୍ଟର ବ୍ୟାଙ୍କ ଆକାଉଣ୍ଟ ଅଟୋମେଟିକ୍ ସିଡ଼ିଂ ହେଇଯାଉଛି। ଆପଣ ନୋ କରିକି ସେମାନେ କଣ୍ଟିନ୍ୟୁ କରିବେ। ଯଦି ଆପଣଙ୍କ ପାଖରେ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଥିବ, ଆପଣ ଚାହୁଁଥିବେ ଅନ୍ୟ ବ୍ୟାଙ୍କକୁ ଆଡ଼୍ କରିବା ପାଇଁ, ୟେସ୍ ଉପରେ କ୍ଲିକ୍ କରିବେ। ପୁଣି ବ୍ୟାଙ୍କ ଡିଟେଲ୍ସ ଦେବେ। ଦେଇସାରିଲା ପରେ ସେମାନେ କଣ୍ଟିନ୍ୟୁ ମାରିବେ। ଆମର କିନ୍ତୁ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ, ତେଣୁକରି ଆମେ ନୋ ଉପରେ କ୍ଲିକ୍ କରୁଛେ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ପୁଣି କ୍ଲିକ୍ କରୁଛେ। ତାପରେ ଦେଖନ୍ତୁ, ଆମେ ଯାହା ବି ସବୁ ଡିଟେଲ୍ସ ଭରିଛନ୍ତି, ଏଇ ଡିକ୍ଲାରେସନ୍ ଫର୍ମରେ ସବୁକିଛି ଶୋ କରିଯାଉଛି। Name, date of birth, gender, mobile number, ଯାହା ବି ସବୁ ଆମେ ଡିଟେଲ୍ସ ଫିଲ୍ଅପ୍ କରିଛନ୍ତି, ସବୁକିଛି ଏଇଠି ଭରିଛି। ଆଉ ଦେଖନ୍ତୁ, ଲାଷ୍ଟକୁ ଆସୁଛି କନସେଣ୍ଟ, ୟା ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣ ଦେଖିବେ, ଆପଣ ନିଜର କାର୍ଡ଼ଟି ଶୋ କରିବ। କାର୍ଡ଼ଟାକୁ ମୁଁ ଝାପ୍ସା କରିଦେଇଛି, କାରଣ ସିକ୍ୟୁରିଟି ରିଜନ୍ ଦୃଷ୍ଟିରୁ ନିଜ ପରଲୋକର କାର୍ଡ଼ କାହାକୁ ଦେଖାଇବା କଥା ନୁହେଁ। ଦେଖନ୍ତୁ, ଆପଣ ଯଦି ଏଠି ସବୁକିଛି ଡିଟେଲ୍ସ ଶୋ କରୁଥିବ, ଭଲ କଥା, ଆପଣ ଜଷ୍ଟ ଡାଉନଲୋଡ଼୍ UAN card ମାରିଦେବେ। ଯଦି ଶୋ କରୁନଥିବ, ଆପଣ ପୁଣି ରିଫ୍ରେଶ୍ ଯିବେ, ରିଫ୍ରେଶ୍ କରିବେ। ରିଫ୍ରେଶ୍ କରିସାରିଲା ପରେ ଯାହା ବି ବାକି ଥିବ, ଆପଣ ସବୁକିଛି ଡିଟେଲ୍ସ ପୁଣି ଠିକ୍ ଭାବରେ ଶୋ ଆପଣଙ୍କ ସାମ୍ନାରେ କରିବ। ତାପରେ ଡାଉନଲୋଡ଼୍ UAN card ଯେଉଁ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ UAN card ଯେଉଁ ଲେଖା ହେଇଛି, ଆପଣ ଯେକୌଣସି ଜାଗାରେ ଏଟାକୁ PDF ଫର୍ମାଟ୍ରେ ସେଭ୍ କରିଦେବେ। ଯେକୌଣସି ଟାଇମ୍ରେ ବି ଚାହିଁବେ, ଆପଣ ସେ PDFଟାକୁ ଲାମିନେସନ୍ କରିପାରିବେ କିମ୍ବା କାହାକୁ ବି ଦେଇପାରିବେ। ଆପଣଙ୍କର ପ୍ରମାଣପତ୍ର ପାଇଁ ସେଇଟା ଜୀବନ ସାରା ରହିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାର ଯାହା ବି ଡାଉଟ୍ ଥିବ, ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍କୁ ଆସନ୍ତୁ, ଟେଲିଗ୍ରାମ ଗ୍ରୁପ୍କୁ ଆସନ୍ତୁ, ପଚାରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଫ୍ୟୁଚର୍ ପାଇଁ। ରହିଲି, ଜୟ ଜଗନ୍ନାଥ।